ଲାଗୁନାହିଁ କରୋନା ବ୍ରେକ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 78,003କୁ ବୃଦ୍ଧି ପାଇଛି। ସେଭଳି 24 ଘଣ୍ଟା ମଧ୍ୟରେ ଆଉ 3722 ଆକ୍ରାନ୍ତ ହୋଇଥିବା ବେଳେ 134 ମୁଣ୍ଡ ନେଇଛି ଏହି ମାରାତ୍ମକ ଭାଇରସ। ଦେଶରେ ମୃତ୍ୟୁବରଣ କଲେଣି 2549 ଜଣ। 26,235 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ଟିଭ ମାମଲା ବା ଆକ୍ଟିଭ କେସ୍ ରହିଛି 49,219। ମହାରାଷ୍ଟ୍ରର ସ୍ଥିତି ଜଟିଳ ହେବାରେ ଲାଗିଛି। ମହାରାଷ୍ଟ୍ରରେ ସର୍ବାଧିକ 25,922 ଆକ୍ରାନ୍ତ ହୋଇଥିବା ବେଳେ 975 ଜଣଙ୍କର ଜୀବନ ଯାଇଛି। ଗୁଜରାଟରେ 566 ଜଣ ପ୍ରାଣ ହରାଇଥିବା ବେଳେ 9267 ଜଣ ପଜିଟିଭ୍ କେସ୍ ବାହାରିଛନ୍ତି। ମଧ୍ୟପ୍ରଦେଶରେ 4173 ଆକ୍ରାନ୍ତ ଥିବାବେଳେ 232 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା ଅଛନ୍ତି। ସୌମ୍ୟା, ମହାରାଷ୍ଟ୍ରରେ ଖାସ କରିକି 25,900 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଇଏ ଗୋଟେ ଚିନ୍ତାଜନକ ସ୍ଥିତି କୁହାଯାଇପାରିବ ମହାରାଷ୍ଟ୍ର ପାଇଁ ଖାସ କରିକି।
ଭାବରେ ପ୍ରବୀଣ, ଯାହା ଆପଣ କହିଲେ, ମହାରାଷ୍ଟ୍ର ପାଇଁ ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଦେଶ ପାଇଁ ବି ଚିନ୍ତାଜନକ। କାରଣ ଯଦି କରୋନା ପରିସ୍ଥିତି ଦେଖିବା, ସେ କରୋନା ଆକ୍ରାନ୍ତଙ୍କ କଥା ହଉ କି କରୋନା ମୃତ୍ୟୁ ସଂଖ୍ୟା ହଉ, ମହାରାଷ୍ଟ୍ର ସବୁଠୁ ଆଗୁଆ ଅଛନ୍ତି। କାରଣ ଯୋଉ ମାଇଗ୍ରେଟ ଲେବର ହୁଅନ୍ତୁ କି ଅଲଗା ଯୋଉ ଦେଶର କୋଣ ଅନୁକୋଣରୁ କାମ କରିବାକୁ ଏଠି ଲୋକ ଆସନ୍ତି, ଏବଂ ଯଦି ପରିଧି ଅନୁସାରେ ଦେଖିବା ତାହେଲେ ମହାରାଷ୍ଟ୍ର ଅନ୍ୟ ଯେକୌଣସି ରାଜ୍ୟଠାରୁ ବହୁତ ବଡ ଏବଂ ଯୋଉ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବି ଆଗରୁ ଆସୁଥିଲା, ବହୁତ ଆସୁଥିଲା। ଏବଂ ଏଠି ଯୋଉ ପରିସ୍ଥିତିରେ ଲୋକ ରୁହନ୍ତି, ଗୋଟେ ଗୋଟେ ଘରେ 10-11 ଜଣ, ଆଉ ବସ୍ତି ଯେମିତି ଧାରାଭି ବସ୍ତି କହିଲେ ସେଠି ବି ବହୁତ ସଂଖ୍ୟକ ଅଛନ୍ତି। ତେଣୁକରି ଏଠି ଗୋଟେ କଣ୍ଟ୍ରୋଲ କରିବା ଗୋଟେ ପରିସ୍ଥିତି ଅଲଗା। ଯଦିଓ ବିଭିନ୍ନ ପ୍ରକାର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ନୀତି ନିୟମ କରାଯାଉଛି, କିନ୍ତୁ ଯଦି ଆମେ ବାସ୍ତବ ଚିତ୍ର ରଖିବା ତାହେଲେ ହଉଛି ଭିନ୍ନ। ଯୋଉ ହାଇୱେ ଗୁଡିକ ଦେଖିବେ କିମ୍ବା ବମ୍ବେର ବିଭିନ୍ନ ଯୋଉ ନାଗପୁର ହାଇୱେ ନିଅନ୍ତୁ କି ବମ୍ବେରୁ ଯୋଉ ବିଭିନ୍ନ ରାଜ୍ୟକୁ ଯାଇଛି ରାସ୍ତା ନିଅନ୍ତୁ, ଯଦି ସଡ଼କ ଦେଖିବା ତାହେଲେ ସେଥିରେ ଟ୍ରକ୍ ଉପରେ ଶହ ଶହ ସଂଖ୍ୟକ ଟ୍ରକରେ ବୁହା ହୋଇ ଶ୍ରମିକ ହୁଅନ୍ତୁ, ଅନ୍ୟ ଲୋକ ହୁଅନ୍ତୁ, ସେମାନେ ଯିବା ଆସିବା କରୁଛନ୍ତି ଏବଂ ଘରକୁ ଫେରୁଛନ୍ତି। ଯୋଉ ଗୋଟେ ଏତେ ଦିନ ହେଲା କର୍ମସଂସ୍ଥାନ ବନ୍ଦ, କାମଧନ୍ଦା ବନ୍ଦ ଏବଂ ସେମାନଙ୍କୁ କେବଳ ରିଲିଫ ଆକାରରେ କିଛି ଖାଦ୍ୟପତ୍ର ଦେଇଦେଲେ ସେମାନଙ୍କର ସମସ୍ୟା ସମାଧାନ ହବନି, ବରଂ ସେମାନଙ୍କର ଘର ଭଡା, ଅନ୍ୟାନ୍ୟ ବିଲ୍ ଏବଂ ଖର୍ଚ୍ଚ ରହିଛି। ତେଣୁକରି ସେମାନେ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି, ସେ ପରିସ୍ଥିତିରେ ସମସ୍ତେ ଚାହୁଁଛନ୍ତି ନିଜ ଭିଟାମାଟିକୁ ଫେରିବାକୁ ଏବଂ କମ ସେ କମ ପରିବାର ପାଖରେ ପହଞ୍ଚିଯିବେ।
ସୌମ୍ୟା, ଯେହେତୁ କଣ୍ଟ୍ରାକ୍ଟ ଟ୍ରେସିଂ ଏବଂ ସର୍ଭିଲାନ୍ସ ବିଭିନ୍ନ ଜାଗାରେ ରହୁଛି, ସରକାରଙ୍କ ପାଖରେ ଗୋଟେ ତଥ୍ୟ ରହୁଛି କେତେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କେଉଁମାନେ ସଂସ୍ପର୍ଶରେ ଆସୁଛନ୍ତି। କିନ୍ତୁ ମହାରାଷ୍ଟ୍ର ସରକାରଙ୍କ ପାଖରେ ଏ ସମ୍ପର୍କିତ ତଥ୍ୟ ଅଛି କି ନାହିଁ? ବର୍ତ୍ତମାନ ସରକାର ଜାଣିଛନ୍ତି କି ନାହିଁ ସଂକ୍ରମିତଙ୍କ ସଂଖ୍ୟା କେମିତି ବଢୁଛି, କାହା ସଂସ୍ପର୍ଶରେ କିଏ ଆସୁଛି? ସୌମ୍ୟା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ମହାରାଷ୍ଟ୍ର କଥା ଦେଖିବା ତାହେଲେ ଗୋଟେ ଏତେ ବଡ ଜାଗା ଏବଂ ଏତେ ଲୋକ ରୁହନ୍ତି ଏବଂ ଯେତେ ନୀତି ନିୟମ କଲେ, ଯାହା ବି କଲେ, କମ ସେ କମ ଲୋକ ଯେହେତୁ ଏତେ ଦିନ ହେଲା ବନ୍ଦ ହେଲାଣି, ଏ 2-4 ଦିନର କଥା ନୁହେଁ, ବରଂ ଏତେ ଦିନ ହେଲା ଯେହେତୁ ବନ୍ଦ ହେଲାଣି ଏବଂ କିଛି ଇଣ୍ଡଷ୍ଟ୍ରି ବି ଖୋଲିଲାଣି ଏବଂ ଯୋଉ ମୁଁ ଯେମିତି କହିଲି କି ବମ୍ବେକୁ ଯୋଉ ବିଭିନ୍ନ ପ୍ରକାର ଲୋକ ଆସନ୍ତି କିମ୍ବା ବମ୍ବେରେ ଯୋଉ ଲୋକ ରୁହନ୍ତି, ଏଠି ରହିବା ଜାଗାର ଅଭାବ। ସମସ୍ତେ ଗୋଟେ ଗୋଟେ ଘରେ 12 ଜଣ 14 ଜଣ ରୁହନ୍ତି ଏବଂ ଶ୍ରମିକ ଶ୍ରେଣୀୟ ଲୋକ ଏଠାରେ ବହୁତ ଅଧିକ ସଂଖ୍ୟକ, କାରଣ ଦେଶର କୋଣ ଅନୁକୋଣରୁ ସମସ୍ତେ ଏଇ ଯୋଉ ବାଣିଜ୍ୟିକ କେନ୍ଦ୍ର ହଉ କି ସ୍ୱପ୍ନର ନଗରୀ, ସେଥିପାଇଁ ଏଠିକି ଆସନ୍ତି ଆଉ ପ୍ରତିଦିନ ଶହ ଶହ ହଜାର ହଜାର ଲୋକ ଏଠିକି ଆସନ୍ତି। ତେଣୁକରି ତାଙ୍କର ଯୋଉ ରହିବା ବ୍ୟବସ୍ଥା ହିଁ ଗୋଟେ ଇଏ, ଆଉ ଯୋଉ ଧାରାଭି ବସ୍ତି ହଉ।
ତାହେଲେ ସୌମ୍ୟା, ଏଇ ଆଶା କରିପାରିବା ମହାରାଷ୍ଟ୍ର ସରକାର ଖୁବ୍ ଶୀଘ୍ର ଏହାର ବିକଳ୍ପ ତିଆରି କରିବା ଦରକାର, ନହେଲେ ଗୋଷ୍ଠୀ ସଂକ୍ରମଣ ଆଶଙ୍କାକୁ ମଧ୍ୟ ଆମେ ଏଡ଼େଇ ପାରିବାନି।
ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ହଉ କି କେନ୍ଦ୍ର ସରକାରଙ୍କ ପକ୍ଷରୁ ହଉ, ବହୁତ ଚେଷ୍ଟା କରାଯାଉଛି, କିନ୍ତୁ ଗୋଟେ ପରିସ୍ଥିତି ନିୟନ୍ତ୍ରଣ ହେଲାଣି ଏବଂ ଯଦି ଲୋକ ସଂଖ୍ୟା ପରିଧି ଦେଖିବା।
ଓକେ, ବିଲକୁଲ ସୌମ୍ୟା, କେବଳ ମହାରାଷ୍ଟ୍ର ସରକାର ନୁହେଁ, କେନ୍ଦ୍ର ସରକାରଙ୍କ ପାଇଁ ଗୋଟେ ବଡ଼ ଚିନ୍ତା, ଯେହେତୁ ଭାରତରେ 78,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଖାସ କରିକି ମହାରାଷ୍ଟ୍ରରେ ସ୍ଥିତି ବର୍ତ୍ତମାନ ଜଟିଳ ହେବାରେ ଲାଗିଛି।